ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆମେ ବର୍ତ୍ତମାନ ଅଛୁ ଆହ୍ୱାନ ଫାଉଣ୍ଡେସନ। ଆଜି ନୂଆ ବର୍ଷ। ଆହ୍ୱାନ ଫାଉଣ୍ଡେସନ ଏମିତି ଏକ ସଂସ୍ଥା ଯେ କି ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ବ୍ଲଡ ଡୋନେସନ କ୍ୟାମ୍ପ କରିଥାନ୍ତି, ଯେଉଁ ବ୍ଲଡ କି ଅସହାୟ ଗରିବ ଲୋକମାନଙ୍କ କାମରେ ଲାଗିଥାଏ। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି, ମୋର ନିଜର ଆଜ୍ଞା ଦୁଇ ଦୁଇଟି ବ୍ଲଡ ଦରକାର ହେଇଥିଲା। ଆଉ ଆହ୍ୱାନ ଫାଉଣ୍ଡେସନର ପ୍ରେସିଡେଣ୍ଟ ନା ସମ୍ପାଦକ ପ୍ରଭାସ ବାବୁଙ୍କ ଜରିଆରେ ମୁଁ ବି ନିଜେ ତାର ସୁବିଧା ପାଇଛି।
ସମ୍ପାଦକ।
ମୁଁ ଆଜ୍ଞା ବେଶୀ କିଛି କହିବିନି। ଆଜି ନୂଆ ବର୍ଷରେ ଏକ ମାନେ ପବିତ୍ର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ନୂଆ ବର୍ଷରେ ତାଙ୍କର ଯେଉଁ ଆୟୋଜନ ସ୍ଥଳୀକି ଆମେ ଆସି ପହଞ୍ଚିଥିଲୁ, ଯେହେତୁ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖାଇବା ପାଇଁ ଆମେ ଆସି ବର୍ତ୍ତମାନ ଆହ୍ୱାନ ଫାଉଣ୍ଡେସନର ବ୍ଲଡ କ୍ୟାମ୍ପରେ ପହଞ୍ଚୁ। ଆମ ପାଖରେ ଅଛନ୍ତି ସମ୍ପାଦକ, ସେ ତାଙ୍କ ପରିଚୟ ଦେବେ ଏବଂ ମୋ ପାଖରେ ବି ଅଛନ୍ତି ଆହ୍ୱାନ ସୌମ୍ୟ। ମୁଁ ବର୍ତ୍ତମାନ ପ୍ରଭାସ ବାବୁଙ୍କୁ ତାଙ୍କ ପରିଚୟ ଦିଅନ୍ତୁ, ଧରନ୍ତୁ ଏଇଟା। ଆଉ ଏତିକି ପ୍ରଭାସ ବାବୁଙ୍କୁ କହିବି, ଡିଟେଲ୍ସ କେମିତି ଆରମ୍ଭ ହେଲା, କ'ଣ ହେଲା, ଡିଟେଲ୍ସ ଟିକେ ଭିଉଅର୍ସ ମାନଙ୍କୁ ଜଣାଇବା ପାଇଁ।
ଧନ୍ୟବାଦ ସମୀର ଓଡ଼ିଶା ଟିମ୍। ଆପଣମାନେ ଓଡ଼ିଶାରେ ବାର୍ତ୍ତାବହ ହିସାବରେ କାମ କରୁଛନ୍ତି। ଆପଣଙ୍କୁ ଏବେ ଆପଣ ଘରେ ଘରେ ପରିଚିତ, ଯାହା ଆମ ପାରାଦୀପ ପାଇଁ ଗୋଟେ ଭଲ କଥା, ଓଡ଼ିଶା ପାଇଁ ବି ଗୋଟେ ଶୁଭ ସୂଚକ ଯେ ଆପଣ ମାନେ ଯେଉଁ ବାର୍ତ୍ତାବହ ହିସାବରେ କାମ କରୁଛନ୍ତି ଓଡ଼ିଶାରେ, ଆପଣ ସମାଜର କିଛି ମଙ୍ଗଳ ପାଇଁ କାମ କରୁଛନ୍ତି।
ପ୍ରଭାସ ବାବୁ, ରିକ୍ୱେଷ୍ଟ କରିବି, ମୁଁ ବର୍ତ୍ତମାନ ଚାହୁଁଛି ଆହ୍ୱାନ ଫାଉଣ୍ଡେସନ ବାବଦରେ କୁହନ୍ତୁ, ମୋ ବାବଦରେ ନୁହଁ।
ନାଇଁ, ଠିକ କଥା ଯେ ଆପଣ କହିଲେ ଯେ ମାନେ ଦେଖନ୍ତୁ, ଯେତେବେଳେ ଗୋଟେ ଭଲ ଜିନିଷଟା ହଉଛି, ତା ଭଲ ଜିନିଷର କ୍ରେଡିଟଟା ସମସ୍ତଙ୍କୁ ଯିବା ଦରକାର। ଆହ୍ୱାନ ଫାଉଣ୍ଡେସନ ଦୀର୍ଘ 14 ବର୍ଷର ସଂଗଠନ। ଆମେ ପ୍ରଥମେ ଯେତେବେଳେ ସଂଗଠନଟା ଆରମ୍ଭ କରିଥିଲୁ, କିଛି ଯୁବକମାନଙ୍କୁ ନେଇକରି ଆରମ୍ଭ କରିଥିଲୁ। ଯେତେବେଳଙ୍କର ପିଲାଙ୍କ ମାଇଣ୍ଡରେ ଥିଲା ଗଣେଶ ପୂଜା, ସରସ୍ୱତୀ ପୂଜାରେ ପିଲାମାନେ ସବୁବେଳେ ନିମଗ୍ନ ଥାନ୍ତି। ୟୁଥ୍ ମାନେ ଯେତେବେଳେ ଖାଲି ପୂଜାରେ ନିଜକୁ ମାନେ ନିୟୋଜନ କରିବେ, ଦେଶର ପ୍ରଗତିରେ ବା ଦେଶକୁ କିଛି ଗୋଟେ ବାର୍ତ୍ତା ଭଲ ଯିବ ନାହିଁ। ତ ସେଥିପାଇଁ ଆମେ କିଛି ସାନ ଭାଇମାନେ ବସିକିରି ଡିସ୍କସନ୍ କଲୁ ଯେ ନା, ଆମେ ସମସ୍ତେ ଦୁର୍ଗା ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜାରେ ଯେତେବେଳେ ନିମଗ୍ନ ରହୁଛନ୍ତି, ସେତେବେଳେ ଆମେ ସୋସାଇଟି କିଛି ନୂଆ ବାର୍ତ୍ତା ଦେବା। ଆମେ ସ୍ୱଚ୍ଛ ଭାରତ ମିଶନରେ 2012 ମସିହାରୁ ଆରମ୍ଭ କଲୁ। 2012 ମସିହାରେ ଆମେ ସ୍ୱଚ୍ଛ ଭାରତ ମିଶନରେ ଆମ ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତାପରେ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଦୀର୍ଘ 13ରୁ 14 ବର୍ଷ ହେବ, ରେଜିଷ୍ଟର୍ଡ ହିସାବରେ 12 ବର୍ଷ, ରେଜିଷ୍ଟର୍ଡ ପୂର୍ବରୁ 2 ବର୍ଷ, ମାନେ 14 ବର୍ଷ ହେବ ଆମେ କଣ୍ଟିନ୍ୟୁଅସଲି ଜାନୁଆରୀ 1 ତାରିଖ ଦିନ ବ୍ଲଡ଼ କ୍ୟାମ୍ପ କରିଥାଉ। ଆମେ ଏବେ ଯେଉଁ ଓଡ଼ିଶା ରକ୍ତଦାତା ମହାସଂଘ ଅଛି, ତା ସାଙ୍ଗରେ ଆମେ ଏବେ ଟାଇଅପ୍ ହେଇଯାଇଛୁ। ଆଉ ସେଣ୍ଟ୍ରାଲ ରେଡକ୍ରସ୍ ଟିମ୍ ଯେଉଁ କଟକ, ସେ ଟିମ୍ ସାଙ୍ଗରେ ଆମେ ଅଦ୍ୟାବଧି 14 ବର୍ଷ ହେଲାଣି କାମ କରି ଆସୁଛୁ। ଆମେ ଗୋଟେ କଥା କହିବା ପାଇଁ ଚାହିଁବୁ, ଆପଣମାନେ ସମୟ ଜାଣିଛନ୍ତି, ରକ୍ତର ଅଭାବ ସବୁ ଜାଗାରେ ଅଛି। ଗୋଟେ ଥାଲେସେମିଆ ପେସେଣ୍ଟ ହଉ ବା ରକ୍ତ କର୍କଟ ରୋଗୀ ହଉ, ଗୋଟେ ସ୍ତ୍ରୀ, ଗୋଟେ ନାରୀ ଯେତେବେଳେ ତାର ପ୍ରସୂତି ଟାଇମ୍ରେ ଯାଏ, ମେଡ଼ିକାଲକୁ ଯାଏ, ତାର ରକ୍ତସ୍ରାବ ବହୁତ ହୁଏ। ସେ ଟାଇମ୍ରେ ତାର ଯେତେବେଳେ ସିଜରିଂ ହୁଏ, ସେ ଟାଇମ୍ରେ ତାର ଦରକାର ହୁଏ। ଟ୍ୟୁମର ଅପରେସନ୍ ହଉ, ମାନେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ବ୍ଲଡ଼ର ଆବଶ୍ୟକତା ଅଛି। ସେ ବ୍ଲଡ଼ର ଅଭାବ ଯେମିତି କେହି ଅନୁଭବ ନ କରିବେ, ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ। ଆମେ ତ ସାରା ଓଡ଼ିଶାକୁ ପହଞ୍ଚେଇ ପାରିବୁନୁ। ଆମ ମାଧ୍ୟମରେ ଆପଣ ଯେଉଁ କଥା କହିଲେ, ସମୀର ବାବୁ କହିଲେ ଯେ ସିଏ ବହୁତ ଉପକାର ପାଇଛନ୍ତି, ଠିକ କଥା, ସେଇଟା ତାଙ୍କର ବଡ଼ପଣ, ସିଏ ଉପକାର ପାଇଛନ୍ତି, ସେଇଟା ଠିକ କଥା। କିନ୍ତୁ କିଛି ଲୋକମାନେ ଅଛନ୍ତି, ଆପଣମାନେ ଜାଣିଛନ୍ତି, ସେମାନଙ୍କର ବନ୍ଧୁ ପ୍ରିୟଜନକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରନ୍ତିନି ବୋଲେ ବ୍ଲଡ଼ ଦେବା ପାଇଁ। ସେମାନେ ଖୋଜନ୍ତି ଯେ କେଉଁଠି କ୍ୟାମ୍ପ ହେଇଛି, ସେଠୁ ବ୍ଲଡ଼ ନେବା ପାଇଁ। କାରଣ ସେ ଲୋକ ଚାହିଁଲେ ସୁସ୍ଥ ମଣିଷ, 18ରୁ 60 ବର୍ଷର ସୁସ୍ଥ ମଣିଷ ହିଁ ବ୍ଲଡ଼ ଦେଇପାରିବ। ଯେମିତି ବ୍ଲଡ଼ର ଅଭାବ ନ ରହୁ, ସାରା ଓଡ଼ିଶା ବିନା ବ୍ଲଡ଼ ଅଭାବରୁ କେବେ କୌଣସି ମୃତ୍ୟୁ ମୁଖରେ ନ ପଡ଼ୁ, ସେଥିପାଇଁ ଆମେ ସବୁବେଳେ ମାନେ ଚେଷ୍ଟିତ। ତାପରେ ଆପଣମାନେ ଜାଣନ୍ତୁ, ଆହ୍ୱାନ ଫାଉଣ୍ଡେସନ ଆମେ ଦୁଇ ଦୁଇ ଥର ପ୍ରକୃତି ମିତ୍ର ଆୱାର୍ଡ, ରାଜ୍ୟ ସରକାରଙ୍କ ଦ୍ୱାରା ଦୁଇ ଦୁଇ ଥର ପ୍ରକୃତି ମିତ୍ର ଆୱାର୍ଡ, ମୁଁ ବ୍ୟକ୍ତିଗତ ଭାବରେ ପ୍ରକୃତି ବନ୍ଧୁ ଆୱାର୍ଡ। ଆମର ଏବେ ଚାଲିଛି ଯେଉଁ ଆପଣ ଯେତେକ ପାରାଦୀପରେ ଯେତେକ ବସ୍ତି ଏରିଆ ଦେଖୁଛୁ, ଆମେ ଏବେ ଓମେନ୍ସ ହାଇଜେନିକ୍ ଉପରେ କାମ କରୁଛୁ ଯେ ମାନେ ନାରୀମାନଙ୍କର ସେଇ ଯେଉଁ ଦିନ ଗୁଡ଼ିକରେ ସେମାନେ କିଛି କିପରି ଯେମିତି ସ୍ୱଚ୍ଛତା ଅବଲମ୍ବନ କରିବେ, କେମାନେ ଯେଉଁ ସେମାନେ ସୁସ୍ଥ ରଖିପାରିବେ, ସ୍ୱଚ୍ଛତା ଅବଲମ୍ବନ କରିପାରିବେ, ତା ଉପରେ ଆମେ କାମ କରୁଛୁ। କମ୍ୟୁନିଟି ଆୱାରନେସ୍ କରୁଛୁ, କେମିତି କ୍ଲାଇମେଟ୍ ଆକ୍ସନ୍ ଉପରେ। ଏବେ ସମସ୍ୟା ହେଉଛି ଜଳବାୟୁ ପରିବର୍ତ୍ତନ ହେଉଛି ସବୁଠୁ ମୁଖ୍ୟ ସମସ୍ୟା, ତା ଉପରେ କେମିତି କାମ କରିବ। ହେନ୍ତାଳ ବନର ସୁରକ୍ଷା ଉପରେ ଆମେ ଏବେ ସାତଭାୟା ଅଞ୍ଚଳ, ଏବେ ପାରାଦୀପର କୋଷ୍ଟାଲ ଜୋନ୍ ଏବେ ଆମେ କାମ କରୁଛୁ। ପଥପ୍ରାନ୍ତ ନାଟକ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ। ତା ସହିତ ଏବେ ଆମେ ଆଉ ଗୋଟେ ବଡ଼ ଷ୍ଟେପ୍ ନେଇଛୁ।
ଜିଲ୍ଲାର ଯେଉଁ ପ୍ରତିଟି ସ୍କୁଲ ଅଛି, ଆମେ ଏବେ ବ୍ଲକ କଭର କରିସାରିଲୁଣୁ, ଅଲମୋଷ୍ଟ 52-53 ସ୍କୁଲ କଭର କରିସାରିଲୁଣୁ। ସ୍କୁଲ ମାନଙ୍କ ପିଲାମାନଙ୍କ ଭିତରେ ପରିବେଶ ଯୋଦ୍ଧା ତିଆରି କରିବାରେ ଆମେ ଏକ ମାନେ ଆମେ ଆମର ନିଜର ଶ୍ରମ ଦେବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ। ଏ ଥିଲା ଆମର ସମ୍ୟକ ସୂଚନା।
ଧନ୍ୟବାଦ। ଆପଣଙ୍କର କାହାକୁ ଗେଷ୍ଟ ଆସିଲେଣି।
ଆଜ୍ଞା।
ଆପଣ ଯାଆନ୍ତୁ, କିଛି ନାହିଁ, ଚଳିବ, କିଛି ନାହିଁ। ଭିଉଅର୍ସ ମାନେ ଜାଣିପାରୁଛନ୍ତି ଯେହେତୁ ପ୍ରଭାସ ବାବୁ ଯେଉଁ ସୂଚନା ସବୁ ଦେଲେ, ମୁଁ ଭାବୁଥିଲି କେବଳ ବ୍ଲଡ ଡୋନେସନ କ୍ୟାମ୍ପ କରିକିରି ସେ କିଛି ସମାଜ ସେବା କରୁଛନ୍ତି। ନା, ତାଙ୍କର ବାର୍ତ୍ତା ଶୁଣିଲା ପରେ ବହୁତ ପ୍ରକାର କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ମୁଁ ଆମ ଟିମ୍ ତରଫରୁ ଏବଂ ଆମ ଭିଉଅର୍ସଙ୍କ ତରଫରୁ ତାଙ୍କୁ ତାଙ୍କର ବି ଗୋଟେ ଟିମ୍ ଆଜ୍ଞା, ଏ ଯୁବକ ଯୁବତୀମାନଙ୍କୁ ନେଇକି ତାକୁ କରୁଛନ୍ତି, ବହୁତ ଗୋଟେ ଟିମ୍। ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆପଣମାନେ ଯଦି କୌଣସି ଗରିବ ଦୁସ୍ଥ ଲୋକଙ୍କୁ ଦେଖୁଛନ୍ତି, ସ୍କ୍ରିନରେ ନମ୍ବର ଦିଆଯାଇଛି, ତା ସହିତ ଆମେ ଯୋଗାଯୋଗ କରିପାରିବେ। ଆଉ ତାଙ୍କ ଟିମ୍ର ଜଣେ ସଦସ୍ୟ ଅଛନ୍ତି, ଗୋଟେ ଛୋଟ ସ୍ୱଳ୍ପ ମତାମତ ସେ ରଖିବେ।
ନମସ୍କାର, ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା। ଆଜି ନବବର୍ଷରେ ଆହ୍ବାନ ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର ଆମେ କରୁଛୁ। ବିଗତ 14 ବର୍ଷର ଏହା 14 ନମ୍ବର ରକ୍ତଦାନ ଶିବିର। ଆହ୍ବାନ ଫାଉଣ୍ଡେସନ କେବଳ ତ ପ୍ରଭାସ ଭାଇ ଯେମିତି କହିଲେ, ଆହ୍ବାନ ଫାଉଣ୍ଡେସନ କେବଳ ରକ୍ତଦାନ ନୁହଁ, ସେ ସମସ୍ତ କାର୍ଯ୍ୟକୁ ଭଲସେ କରିଆସୁଛି। ଯେମିତି ପରିବେଶ ଯୋଦ୍ଧା ହେବେ ଆମର ପ୍ରଥମ କାମ ଯେ ଆମେ ପ୍ରତ୍ୟେକ ଗୋଟେ ସ୍କୁଲରେ, ଆଜିର ଯୁବକ କାଲିର ଭବିଷ୍ୟତ, ସ୍କୁଲର ଯେଉଁ ଯୁବପିଢ଼ି ସେମାନେ କେମିତି ପରିବେଶ ପାଇଁ ଆସିବେ, ପରିବେଶକୁ ଆମେ ସଚେତନ କରିବେ, ସେଥିପାଇଁ ଆମେ ତାଙ୍କୁ ଏବେ ପ୍ରତ୍ୟେକ ସ୍କୁଲକୁ ଯାଇକି ଘରେ ଘରେ ସେମାନେ ଯେମିତି ନିଜର ପରିବାରକୁ ସଚେତନ କରିବେ ପରିବେଶ ପାଇଁ, ସେଥିପାଇଁ ତାଙ୍କୁ ଆମେ ଏବେ ସଚେତନ କରାଉଛୁ। ମୁଁ କ୍ୟାମେରାମ୍ୟାନ୍ କହିବି, ଏଇଠି ଆମର କିଛି ପ୍ରୋଗ୍ରାମର ଅଛି, କିଛି ସଂକେତ ଟିକେ ଦେଖେଇବେ। ବିଚ୍ ସଫେଇ ହଉ କିମ୍ବା ଯେମିତି ଆୱାରନେସ୍ କ୍ୟାମ୍ପ ହଉ, ଓମେନ୍ ହାଇଜିନ୍ ହଉ, ସବୁ ଏହା ଆହ୍ବାନ ଫାଉଣ୍ଡେସନର 2025ର ଏହା ହେଉଛି କାର୍ଯ୍ୟକ୍ରମ। ତେଣୁ ଏହା ତ ଆଉ ବିଶ୍ୱସ୍ତ ମୁଁ କିଛି କହୁନି। ଆଉ ସମୀର ଭାଇଙ୍କୁ କହିବି ଭିତରେ ଦେଖେଇବେ ଯେ ଯେମିତି ରକ୍ତଦାନ ଶିବିର ଚାଲିଛି, କିଛି ଯୁବପିଢ଼ି ଆସିଛନ୍ତି ଆଜି ନୂଆ ବର୍ଷରେ। ଯେ ଯୁବକମାନେ ଗୋଟେ ଫିଷ୍ଟ କରୁଛନ୍ତି, ମଦ ମାଂସ ଖାଉଛନ୍ତି, ତାହା ନୁହଁ। ଆଜି ରକ୍ତଦାନ ଆଜି ଦେବେ ଆଉ ନିଜକୁ ଗର୍ବିତ ମନେ କରିବେ ଯେ ଆମେ ବି ଆଜି ଓଡ଼ିଶା ଆଉ ଦେଶ ପାଇଁ ରକ୍ତ ଦେଇ ଗର୍ବିତ ମନେ କରୁଛୁ। ଧନ୍ୟବାଦ।
ଶେଷରେ ଏତିକି କହିବି, ସମୀର ଓଡ଼ିଶା ଆହ୍ବାନ ଆଜି ନୂଆ ବର୍ଷରେ ଆହ୍ବାନ ଫାଉଣ୍ଡେସନ ବ୍ଲଡ ଡୋନେସନ କ୍ୟାମ୍ପରେ ନୂଆ ବର୍ଷ ପାଳନ କରିଥିବାକୁ ଆମକୁ ବହୁତ ଖୁସି ଲାଗୁଛି। ରହୁଛି, ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର।